ସାରା ଦେଶ ମହାମାରୀ କରୋନା ସହ ଲଢ଼ୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସବୁ ରାଜ୍ୟରେ ଅନେକ ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। ସେହିଭଳି ଆମ ରାଜ୍ୟରେ ପ୍ରତିଦିନ ଏବେ 3000ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଆସୁଥିବା ବେଳେ ଏପରି ଗାଁ ରହିଛି ଯେଉଁଠି ଜଣେ ହେଲେ ବି ଏ ପର୍ଯ୍ୟନ୍ତ କରୋନା ସଂକ୍ରମିତ ହୋଇନାହାନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲାରେ ଥିବା ସେହିଭଳି କିଛି ଗାଁ। ଏଠାରେ ଥିବା 19ଟି ଗାଁକୁ ବର୍ତ୍ତମାନ ସୁଦ୍ଧା କରୋନା ଛୁଇଁ ପାରିନି। ଗାଁରେ ରହୁଥିବା ଲୋକଙ୍କ ମଧ୍ୟରେ ସଚେତନତା ପାଇଁ ଏସବୁ ସମ୍ଭବ ହୋଇପାରିଛି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହାକୁ ନେଇ ସେଠାକାର ଗ୍ରାମବାସୀ କ'ଣ କହିଛନ୍ତି ଶୁଣନ୍ତୁ।
ହେଉଛି ପଦିଆ।
ହେଲେ ହେଲେ ଏଠି କରୋନାର କ'ଣ ପ୍ରଭାବ ଅଛି?
ପଦିଆ ଶବର। କିଛି ନାହିଁ ଟୋଟାଲ।
ଟୋଟାଲି ଏଠି କରୋନା ନାହିଁ?
ନା, ଦେଶରେ ସିନା କେମିତି ହେବା କଥା ଆପଣମାନେ, ଆଉ ଏଇଠି ଟୋଟାଲ ନାହିଁ। ତମେ ଦେଖ ଆପଣମାନେ, ମୁଁ ବତେଇ ନେଉଛି। ତମେ କାଲି ହୋଟେଲରେ ଖାଉଛ, ମାଛି ବସିଲେ ଖାଉଛ ନା ନାହିଁ? ଯେଉଁ ପିଠାପଣା କରୁଛ, ସେ ମାଛି ବସୁଛି ନା ନାହିଁ? ତାର ଗୋଡ଼ ଧରିକିରା ତମର ବେମ୍ବାର ଧରିକି ଏକା ତମର ସିଆଡ଼େ ଧରୁଛି, କୁରୁଣା ଧରୁଛି। ମାଂସ ଆଇଁଷ ସେ ଭିତରେ ପକାଉଛ, ସେ ଭିତରେ କୁରୁଣା ଧରୁଛି। ଆମେ ତ ଏଇଠି ନାହିଁ ଟୋଟାଲ। ଆମେ ଭାତ ଖାଇଲା, ଅନ୍ନ ଖାଇଲା ବେଳକୁ ମାଛି ବସେଇବୁନୁ, ଭଲରେ ଖାଇବୁ, ଭଲରେ କାମ କରିବୁ।
ଆଦିବାସୀ ଆମର।
ଆଦିବାସୀ ଆସୁଛନ୍ତି ତ ଆମେ।
ତମର ଫସଲରେ ପିଡ଼ିଆ ପଡୁନି ଟୋଟାଲି?
ନାଇଁ, ଟୋଟାଲ ନାହିଁ।
ଆମର ପିଡ଼ିଆ ନାହିଁ।
ତେବେ ଏହି ଗାଁ ଗୁଡ଼ିକ ହେଲା ବୁଗୁଡ଼ା କରଚୁଲି ପଞ୍ଚାୟତରେ ଥିବା କରିଆମ୍ବା, ବଡ଼ତଣ୍ଡା, ନୂଆପଲ୍ଲୀ ଓ ସିଙ୍ଗିପୁର ଥିବାବେଳେ କରସିଙ୍ଗି ପଞ୍ଚାୟତ ଅଧୀନରେ ଥିବା ଖଦାଳପଲ୍ଲୀ, ମହୁଲପଲ୍ଲୀ, କରଞ୍ଜସାହି, ଡିମିରସାହି, ମଶାନୀ ସାହି, ସମଲେଇ, ପୋକ୍ସୁଙ୍ଗା, ବରଡ଼ସାହି, ବେଢ଼ାଖୋଲ, ନୂଆପଲ୍ଲୀ, ରାବଗଡ଼ ଓ ବଡ଼ପଡ଼ା। ସେହିପରି ମାଣିତରା ପଞ୍ଚାୟତ ଅଧୀନରେ ଥିବା କଣ୍ଡରଇ ଓ ଗୋଲିଆ ପଞ୍ଚାୟତର ତାଳସର ଓ ଡାହାଣୀପଲ୍ଲୀ ଆଦି ଗାଁ ରହିଛି। Bureau report, Odisha Bhaskar.